କେହି କେହି ଚାରେ ଫେଣି ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ଏମିତି ଥରେ ଫେଣି ବନାନ୍ତୁ, ଦେଖିବେ ତାକୁ ଷ୍ଟୋର୍ କରିବାକୁ ହିଁ ପଡ଼ିବନି। ଆପଣ ବନେଇ ସାରିଲା ପରେ ନା ସମସ୍ତେ ତାକୁ ଧୀରେ ଧୀରେ ଖାଇକି ହିଁ ସାରିନେବେ। ତ ଆଜି ଆମେ ବନେଇବା ଘରେ ଫେଣି। ସବୁ ଟ୍ରିକ୍କୁ ଫଲୋ କରନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ ସୁଚିସ୍ ଲାଇଫ୍ର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ ପ୍ରିପେୟାର କରିନେବା ଫେଣି। ବହୁତ ହି ସହଜ ଉପାୟରେ ଆପଣ ତାକୁ ପ୍ରିପେୟାର କରିପାରିବେ। କରିବା ପାଇଁ ମୁଁ ଏଠି ନେଇ ନେଇଛି ପାଖାପାଖି 250 ଗ୍ରାମର ମଇଦା। ତା ସହିତ ନେଇନେବା ଏଠି ଆମେ କ୍ୱାଣ୍ଟିଟି ଅନୁସାରେ ଟିକେ ଲୁଣ। ତା ସହିତ ଦେଇଦେବା ଏଠି ଆମେ ଘିଅ। ମୁଁ ଏଠି ଘର ଘିଅ ୟୁଜ୍ କରୁଛି, ଗୁଆ ଘିଅ। ଡାଲଡା ଦେଲେ ତା ଟିକେ ସ୍ମେଲ୍ ଅଲଗା ରହିବ। ତ ଘର ଘିଅ ଯଦି ଅଛି, ଗୁଆ ଘିଅଟା ହିଁ ଦିଅନ୍ତୁ। ଏବେ ଆମେ ତାକୁ ବିଲକୁଲ ବି ପାଣି ଆଡ଼୍ ନ କରିକି ଆଗେ ଭଲ ଭାବରେ ଖାସ୍ତା ହେବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦଳିବା। ଯେପର୍ଯ୍ୟନ୍ତ ଦେଖିବେ ଆମର ଏଠି ମୁଣ୍ଡାଟା ଭଲ ଭାବରେ ଟାଇଟ୍ ହେଇକି ଟିକେ ନ ହେଇଛି, ସେ ପର୍ଯ୍ୟନ୍ତ ଜାଣିବେ ଯେ ଆପଣଙ୍କର ଖାସ୍ତାଟା ବିଲକୁଲ ବି ଭଲ ଭାବରେ ରେଡ଼ି ହେଇନି। ଦେଖିପାରୁଥିବେ, ମୋର ଏଠି ବିଲକୁଲ ବି ଭଲ ଭାବରେ ରେଡ଼ି ହେଇନଥିଲା ଖାସ୍ତା ଦେଇକି। ଏଇ ଜାଗାରେ ମୁଁ ଆଉ ଟିକେ ଘିଅ ଆଡ଼୍ କରିନେଲି, କାରଣ ମୋତେ ଲାଗିଲା କି ଏଠି ଘିଅ ଟିକେ କମ୍ ଅଛି, ଭଲ ଭାବରେ ଖାସ୍ତା ହେଇପାରିବନି। ସେଥିପାଇଁ ମୁଁ ଆଉ ଅଳ୍ପ ଘିଅ ଆଡ଼୍ କରିକି ପୁଣି ତାକୁ ଭଲ ଭାବରେ ଦଳିବା ଆରମ୍ଭ କରିନେଲି। ଦେଖିପାରୁଥିବେ, ମୁଣ୍ଡାଟା ମୋର ଏଠି ଭଲ ଭାବରେ ହେଉନି। ତାକୁ 5ରୁ 7 ମିନିଟ୍ ଭଲ ଭାବରେ ହାତରେ ଘଷିକି ଖାସ୍ତା କଲା ପରେ ସେଟା ହିଁ ରେଡ଼ି ହେଇଯିବ ଭଲ ଭାବରେ। ଦେଖିପାରୁଥିବେ, ଏଇଠି ମୋର ଭଲ ଭାବରେ ମୁଣ୍ଡାଟା କମ୍ପ୍ଲିଟ୍ ହେଇଗଲା। ତ ଜାଣିପାରିବେ ଯେ ଏଇ ଜାଗାରେ ଆମର ଖାସ୍ତାଟା ଭଲ ଭାବରେ କମ୍ପ୍ଲିଟ୍ ହେଇଛି। ଏବେ କ'ଣ କରିବା? ସେଥିରେ ଆମେ ଅଳ୍ପ ଅଳ୍ପ ପାଣି କରିକି ଦେବା। ଏକା ସାଙ୍ଗରେ ବିଲକୁଲ ବି ପାଣି ଦେଇଦେବେନି, ଯେଉଁଟାକି ଭଲ ଭାବରେ ଆମେ ତାକୁ ଖାସ୍ତା କରିଥିଲେ ନା, ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଲେ ଯେତେବେଳେ ଆପଣ କରିବେ ଭଲ ଭାବରେ ଫୁଲିବ। ତ ଅଳ୍ପ ଟିକେ ଟିକେ ପାଣି ଦେଇ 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 ତାକୁ ଆମେ ବନେଇ ନେବା ଏଠି। ଯେହେତୁ ଆମେ ମଇଦାରେ ଏଠି ଲୁଣ ଦେଇଛନ୍ତି, ଏକାଥରକେ ଯଦି ବେଶୀ ପାଣି ଦେଇଦେବେ ନା, ତା କିଛି ସମୟ ମଇଦାଟା ରହିଗଲା ପରେ ତା ପୁରା ପୁଣି ପାଣି ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି କରିକି ଟିକେ କାଠୁଆ ହେଲା ଟାଇପ୍ର ତାକୁ ଦଳି ନେବା। ଆଉ ଦଳିବା ପାଇଁ ଆମକୁ ଏଠି ପାଖାପାଖି 15ରୁ 20 ମିନିଟ୍ ଲାଗିବ। ଆପଣ ଯେତେ ସମୟ ତାକୁ ଅଧିକା ଦଳିବେ ନା, ସେତେ ହିଁ ଭଲ ଭାବରେ ଖାସ୍ତା ହେବ ଆଉ ତା ଲେୟାରଟା ଭଲ ଭାବରେ ବାହାରିବ। ସେଥିପାଇଁ ତାକୁ ଯେତେ ବି କରନ୍ତୁ ନା କାହିଁକି, ତାକୁ ଦଳିବାଟା ବିଲକୁଲ ବି ଆପଣ କମ୍ ସମୟ କରିବେନି, ଭଲ ଭାବରେ ତାକୁ ଦଳି ନେବେ। ଦଳିବା ମୋର ଏଠି କମ୍ପ୍ଲିଟ୍ ହେଇଗଲା ପରେ ମୁଁ ତାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ଶିରା ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ଗଭୀରିଆ ବେଲା। ସେଥିରେ ଦେଇନେବା କିଛି ପାଣି। ଆମେ ଯେହେତୁ ଫେଣିଟାକୁ ଡିପ୍ କରିକି ଛାଣିବା, ସେଥିପାଇଁ ମୁଁ ଗୋଟେ ଗଭୀରିଆ ଜାଗା ନେଇ ନେଇଛି। ଏବେ ସେଥିରେ ଦେଇନେବା ଆମେ ଚିନି। ଯେତିକି ପରିମାଣର ଦେବା ଆମେ ଏଠି ପାଣି, ସେଇ ଅନୁସାରେ ଚିନି ବି ସେତିକି ଦେଇନେବା। ଭଲ ଭାବରେ ଫୁଟିକି ରେଡ଼ି ହେଇଗଲା ପରେ ଏଠି ଦେଇନେବା କିଛି ଗୁଜୁରାତି ଗୁଣ୍ଡ କରିକି, ଚୋପା ସହିତ ହିଁ ଦେଇନେବେ, ତା ବାସ୍ନାଟା ବେଶୀ ଆସିବ। ତା ସହିତ ଦେଇନେବା ଆମେ କିଛି କେଶର। କେଶର ଦେଲେ ତା ବାସ୍ନା ଭଲ ଆସିବା ସହିତ ତା କଲର୍ଟା ବି ଚେଞ୍ଜ କରିବ। ଦେଖିବେ, କିଛି ସମୟ ଫୁଟିଲା ପରେ ୟାର କଲର୍ଟା ଟିକେ ୟେଲୋ ଟାଇପ୍ର ଆସିଯିବ। ଦେଖିନିଅନ୍ତୁ, ଆମର 5 ମିନିଟ୍ ଫୁଟିଲା ପରେ ତା କଲର୍ଟା କେମିତି ଟିକେ ୟେଲୋ ହେଇ ଆସିଲାଣି। ଆଉ ତାକୁ ଭଲ ଭାବରେ ଏଠି ଫୁଟେଇକି ରେଡ଼ି କରିନେବା। ଯେପର୍ଯ୍ୟନ୍ତ ଆମ ହାତକୁ ଶିରାଟା ଟିକେ ତାର ଟାଇପ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଜାଣିବେ ଯେ ବିଲକୁଲ ବି ଆପଣଙ୍କ ଶିରାଟା କମ୍ପ୍ଲିଟ୍ ହେଇନି। ମୋର ତ ଏଠି ବିଲକୁଲ ବି ତାର ଟାଇପ୍ର ହେଇନଥିଲା, ତାମାନେ ଶିରା ମୋର ଏଠି କମ୍ପ୍ଲିଟ୍ ହେଇନି। ସେଥିପାଇଁ ମୁଁ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଲି। ତା ଭିତରେ ରେଡ଼ି କରିନେଲି କିଛି ମଇଦା ସହିତ ଦେଇନେଲି ପୁଣି କିଛି ଘିଅ, ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଡାଇରେକ୍ଟ ଘିଅ ବି ଦେଇପାରିବେ ଯେତେବେଳେ ଆପଣ ବନେଇବେ ଫେଣିର ରୁଟି ଗୁଡ଼ାକ, କିନ୍ତୁ ଏଇ ଜାଗାରେ ଟିକେ ମଇଦା ଦେଇଦେଲେ ନା, ସେଟା ବିଲକୁଲ ବି ଆଉ ତା ସାଙ୍ଗରେ ଯୋଡ଼ି ହେଇକି ରହିବନି। ଆଉ ଭଲ ଭାବରେ ଯେତେବେଳେ ଛାଣିବ, ସେତେବେଳେ ଦେଖିବେ ଗୋଟେ ଗୋଟେ ଲେୟାର ହେଇ ଆସିବ। ସେଥିପାଇଁ ଏଇଟା ମୁଁ ରେଡ଼ି କରିକି ରଖିନେଲି। ଏଠି ବିଲକୁଲ ବି ବେଶୀ ଘିଅ ଦେବେନି। ଦେଖିବେ, ଏଇ ଟାଇପ୍ର ହିଁ ଏତିକି ମାପରେ ହିଁ ଯେମିତି ଆପଣଙ୍କର ମଇଦାର ପେଷ୍ଟଟା ଟିକେ ରହିବ। ଏଠି ମୋର ମଇଦା ବି ଭଲ ଭାବରେ 10ରୁ 15 ମିନିଟ୍ ରେଷ୍ଟ ହେଇଗଲାଣି। ଏବେ ଆମେ ତାକୁ ପୁଣି ଥରେ 3ରୁ 4 ମିନିଟ୍ ଭଲ ଭାବରେ ଟିକେ ଦଳି ନେବା ଆଉ ତା'ର ଗୋଟେ ଗୋଟେ ଛୋଟ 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 do ready କରିନେବା। ଯେଉଁ ଟାଇପ୍ର ଆପଣ ରୁଟି ବନାନ୍ତି, ତାଠୁ ଟିକେ ଟିକେ ଛୋଟ ସାଇଜ୍ର do ready କରି ରଖିନେବା ଏଠି ଆମେ। ଯଦି ଆପଣ କେବେ ବି ଘରେ ବନେଇ ନାହାନ୍ତି, ନିଶ୍ଚୟ ଏଇ ଟ୍ରିକ୍ରେ ବନାନ୍ତୁ। ଦେଖିବେ, ଆପଣଙ୍କର ପରଫେକ୍ଟ ଭାବରେ ଘରେ ବନେଇ ପାରିବେ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ମାର୍କେଟରୁ କିଣିକି ଆଣିକି ବିଲକୁଲ ବି ଖାଇବେନି। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଆମେ ସବୁ ଡୋ ଗୁଡ଼ାକୁ ଟିକେ ଭଲ ଭାବରେ ଟାଇଟ୍ କରିକି ଗୋଲେଇ ନେବା, ଯେମିତି ଭଲ ଭାବରେ ଗୋଲ ହେଇଯିବ ଆମର। ଦେଖିପାରୁଥିବେ, ମୁଁ ସବୁକୁ ଗୋଲ କରିକି ରେଡ଼ି କରିନେଉଛି ଏଠି। ଗୋଲାକୁ ଭଲ ଭାବରେ ଗୋଲ କରିକି ଏକା ସାଙ୍ଗେ ରଖିନିଅନ୍ତୁ, ନହେଲେ ଗୋଟେ ବେଲିକି ଯଦି ଆଉ ଗୋଟେ ଏମିତି କରିବେ ତ ବହୁତ ଟାଇମ୍ ଯିବ, ତା ସହିତ ଏଇଟା ଲାଗି ବି ଯିବ। ସେଥିପାଇଁ ମୁଁ ଏଠି ଦେଇନେଲି କିଛି ବେଲିବା ପାଇଁ ମଇଦା। ମଇଦା ଉପରେ ବେଲିଲେ ତାର ବିଲକୁଲ ବି ଆମର ତଳେ ଆଉ ଲାଗିବନି। ଅଟା ନ ଦେଇକି ମଇଦା ଯେହେତୁ ଆମେ ଦେଇକି କରୁଛନ୍ତି, ସେଥିପାଇଁ ମଇଦା ହିଁ ଦିଅନ୍ତୁ। ତାକୁ ଏଠି ରୁଟି ଟାଇପ୍ର ଭଲ ଭାବରେ ରାଉଣ୍ଡ ସେପ୍ କରିକି ଗୋଲ କରିକି ବେଲି ନେବା। ଏଠି ଆମେ ବେଲିଲା ବେଳେ ଦେଖିବେ ଯେମିତି ତା ଚାରିପଟଟା ପୁରା ଭଲ ଭାବରେ ସମାନ ମାପରେ ହେଉଥିବ। ମୋଟା ପତଳା ବିଲକୁଲ ବି ରଖିବେନି। ଯଦି ଆପଣ ମୋଟା ପତଳା ରଖିବେ ନା, ସେଟା ବିଲକୁଲ ବି ଗୋଟେ ଜାଗା କଞ୍ଚା ରହିଯିବ। ସେଥିପାଇଁ ତା ପୁରା ପତଳାଟା ପୁରା ଚାରିପଟ ସମାନ ଭାବରେ ରଖିବେ। ଦେଖିପାରୁଥିବେ, ମୁଁ କେତିକି ପତଳା ବନେଇ ନେଇଛି ଏଠି। ମୋର ଏଠି ବେଲିବା କମ୍ପ୍ଲିଟ୍ ହେଇଯାଇଛି।
ଏଇଭଳି ଭାବରେ ସବୁକୁ ଏବେ ଆମେ ବେଲି ନେବା। ମୁଁ ଏଠି 6ଟା ଗୋଲାରେ ହିଁ ମଇଦାରେ ରୁଟି ବନେଇ ନେଉଛି ବନେଇବା ପାଇଁ ଫେଣି। ଆପଣ ଚାହିଁଲେ 5ଟା ବି ବନେଇ ପାରିବେ, କିନ୍ତୁ ଅଧିକା ଦେବେନି ବିଲକୁଲ ବି, ଲେୟାର ନହେଲେ ସେଠି ଫିଟିଯିବ। ଏଠି ମୋର ସବୁ ବେଲିବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ନେଇ ଆସିବା ଗୋଟେ ଗୋଟେ ମଇଦାର ରୁଟିକୁ, ଆଉ ତା ଉପରେ ଆମେ ରେଡ଼ି କରିକି ରଖିଥିବା ମଇଦାର ପେଷ୍ଟକୁ ମାରିବା, ଯେଉଁଟାକି ଆମେ ମଇଦା ଆଉ ଘିଅ ଦେଇକି ପ୍ରିପେୟାର କରିକି ରଖିଦେଇଥିଲେ। ଗୋଟେ ବ୍ରସ୍ ନେଇ ଆସିବେ, ନହେଲେ ସ୍ପୁନ୍ ହେଉ କି ହାତ ସାହାଯ୍ୟରେ ବି ଆପଣ ତାକୁ ଚାରିପଟେ ଭଲ ଭାବରେ ଲଗାଇବେ, ଯେମିତି ଦେଖିବେ ଭଲ ଭାବରେ ତା ଚାରିପଟେ ଲାଗିଯିବ। ଏମିତି ସବୁ କରିକି ଗୋଟେ ପରେ ଗୋଟେ ରଖିନେବା। ଏବେ ଆମେ ଯେତେଟା ମଇଦାର ରୁଟି ରଖୁଥିବେ, ତା ଉପରେ ସେତିକି ଥର ଆପଣ ଦେଇ ନେଉଥିବେ ମଇଦା ଆଉ ଘିଅର ସେ ଯେଉଁ ପେଷ୍ଟଟା ରେଡ଼ି କରି ରଖିଥିଲେ। ଗୋଟେ ଏମିତି ଦେଇକି ଛାଡ଼ିକି ପୁଣି ଆଉ ଗୋଟେ ଦେବେ, ସେମିତି ବିଲକୁଲ କରିବେନି, ନହେଲେ ବିଲକୁଲ ବି ତା ଲେୟାର ଆସିବନି। ସବୁ ଉପରେ ଟିକେ ଟିକେ ପ୍ରେସ୍ କରିନିଅନ୍ତୁ ଏଠି ଭଲ ଭାବରେ। ଏମିତି ସବୁ ଉପରେ ଗୋଟେ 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 କରିକି ମଇଦାର ପେଷ୍ଟକୁ ଏଠି ଦେଇନେବା, ଆଉ ତା ସହିତ ଆମର ଏଠି କମ୍ପ୍ଲିଟ୍ ହେଇଗଲା ମଇଦାର ପେଷ୍ଟ ଲଗାଇବା। ଏବେ ଆମେ କ'ଣ କରିବା ନା ତାକୁ ଗୋଲ ବନେଇ ନେବା। ସେଥିପାଇଁ ମୋଡ଼ିକି ତାକୁ ହିଁ ବନେଇବାର ଅଛି ଆମକୁ। ଆମେ ଏଠି ମୋଡ଼ିଲା ବେଳେ ହାତରେ ଟିକେ ଏଠି ପାଣି ପ୍ରେସ୍ କରିନେବା, ଯେମିତିକି ବିଲକୁଲ ବି ଆମର ଏଟା ଫିଟିବନି। ଅଳ୍ପ ଟିକେ ପାଣି ଦେବେ, ବିଲକୁଲ ବି ବେଶୀ ପାଣି ଦେବେନି। ଯେହେତୁ ଆମେ ଏଠି ଘିଅ ଆଉ ମଇଦାର ପେଷ୍ଟ ଦେଇଦେଇଛନ୍ତି, ସେଥିପାଇଁ ବିଲକୁଲ ବି ବେଶୀ ପାଣି ଦେବେନି। ପୁଣି ଥରେ ଯେତେବେଳେ ମୋଡ଼ିବା, ଗୋଟେ ଗୋଟେ ଫୋଲ୍ଡ କରିବେ, ସେଇ ଜାଗାରେ ଅଳ୍ପ ଟିକେ ଟିକେ ପାଣି ଦେଇ ନେଉଥିବେ, ଯେମିତି ଯେତେବେଳେ ଆପଣ ଛାଣିବେ ନା, ସେଟା ବିଲକୁଲ ବି ଆଉ ବାହାରିବନି। ଏଇଠି ପାଣି ଦେଇ ଦେଇ ମୁଁ ଭଲ ଭାବରେ ତାକୁ ଫୋଲ୍ଡ କରିନେଲି। ଏଠି ପାଣି ଦେଲାବେଳେ ଆଉ ଫୋଲ୍ଡ କଲାବେଳେ ବିଲକୁଲ ବି ତାକୁ ବେଶୀ ପ୍ରେସ୍ କରିବେନି, ହାଲକା ଭାବରେ ତାକୁ ଟିକେ ରେଡ଼ି କରିନେବା। ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି, ଆଉ ବିଲକୁଲ ବି ଏଇଟା ବାହାରିବନି, ଯେହେତୁ ଆମେ ଏଠି ଟିକେ ପାଣି ଦେଇ ଦେଇଥିଲେ ଭଲ ଭାବରେ ଚିପକିକି ରହିଯିବ। ଏବେ ଆମେ ତା ଦୁଇ ସାଇଡ଼୍କୁ କାଟିକି ଟିକେ ବାହାର କରିଦେବା, ସେଟା ବିଲକୁଲ ବି ସାଇଜ୍ରେ ଆସିବନି। ତ କାଟିକି ବାହାର କରିଦେଲା ପରେ ଅଲଗା ଗୁଡ଼ାକ ଗୋଟେ ସମାନ ସାଇଜ୍ରେ ଦେଖିପାରୁଥିବେ, ତାକୁ କାଟି ନିଅନ୍ତୁ ଏମିତି ପ୍ରେସ୍ କରିକି। ଆଉ ହାତରେ ତାକୁ ବିଲକୁଲ ବି ଅଧିକା ପ୍ରେସ୍ କରିବେନି, ହାଲକା ଭାବରେ ଧରି ଧରିକି ହିଁ କାଟିବେ। ଯଦି ବେଶୀ ପ୍ରେସ୍ କରିଦେବେ ନା, ସେ ତାର ଗୋଟେ ସହିତ ଗୋଟେ ଲେୟାର ଯଦି ଲାଗିଗଲା, ସେଟା ଆଉ ବିଲକୁଲ ବି ଭଲ ଭାବରେ ହେବନି। ସବୁଗୁଡ଼ିକ ମୁଁ ଏଠି କାଟିକି ରେଡ଼ି କରିନେଇଛି। ପାଖାପାଖି ମୋର ଏଠି 6ଟା ଫେଣି ପ୍ରସ୍ତୁତ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ପିସ୍କୁ ଆଣିବା, ଆଉ ତାକୁ ବିଲକୁଲ ବି ଆପଣ ଅଧିକା ପ୍ରେସ୍ କରିପାରିବେନି। ଦେଖିପାରୁଥିବେ, ମୋର ଏଠି ଭଲ ଭାବରେ ରେଡ଼ି ହେଇଯାଇଛି ସବୁ। ଆଉ ସବୁ ଗୁଡ଼ାକ ବିଲକୁଲ ବି ପ୍ଲେଟ୍ରେ ନ ଲାଗିବା ପାଇଁ ତାକୁ ମୁଁ ଟିକେ ଅଳ୍ପ ଗୋଟେ ପ୍ଲେଟ୍ରେ ମଇଦା ଦେଇକି ତାକୁ ରଖିନେଲି। ଏଠି ଦେଖିପାରୁଥିବେ, ତା ଲେୟାର ଗୁଡ଼ାକ କେମିତି ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଟିକେ ଗୋଟେ ନେଇ ଆସିବା ବେଲଣା ଚକି, ଆଉ ତାକୁ ମଝିଟାକୁ ବିଲକୁଲ ବି ପ୍ରେସ୍ କରିବାନି, ଆଉ କେବଳ ଦୁଇ ସାଇଡ଼୍କୁ ହାଲକା ଭାବରେ ଟିକେ ପ୍ରେସ୍ କରିନେଇକି ଆମେ ତାକୁ ବନେଇ ନେବା। ଯଦି ବେଶୀ ପ୍ରେସ୍ କରିନେବେ ନା, ସେଇଟା ଆମର କ'ଣ ହେବ ନା ସବୁ ଗୁଡ଼ିକ ପୁରା ଯୋଡ଼ି ହେଇଯିବ, ଆଉ ଯେତେବେଳେ ଛାଣିବେ ତାର ଲେୟାର ଆଉ ଜମା ବି ଆସିବନି। ସେଥିପାଇଁ ହାଲକା ଭାବରେ ପୁରା ଟିକେ ଟିକେ ପ୍ରେସ୍ କରିନିଅନ୍ତୁ ଆପଣ, ଯେମିତି ଫେଣିର ସେପ୍ଟା ଟିକେ ପଳେଇ ଆସିବ। ଏହିପରି ଭାବରେ ମୁଁ ସବୁ ଫେଣିକୁ ଏଠି ରେଡ଼ି କରିନେଇଛି। ଦେଖିପାରୁଥିବେ, ସବୁ ଫେଣି ତ ମୋର ଏଠି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ତାକୁ ଗୋଟେ କରେଇ ବସେଇ ନେବା ଏଠି। ଆଉ କରେଇକୁ ପୁରା ଅଧିକା ଗରମ କରିବେନି, ଅଧିକା ଗରମ କଲେ ଉପରଟା ବ୍ରାଉନ୍ ହେଇଯିବ ଆଉ ଭିତର କଞ୍ଚା ରହିଯିବ। ଟିକେ ହାଲକା ଆମର ଗରମ ଥିବ, ଟିକେ ହାଲକା ହାଲକା ବବଲ୍ସ ଆସିବା ଭିତରେ ଆମେ ତାକୁ ଛାଡ଼ିଦେବା ଏଠି। ଏକାଥରେ 4ରୁ 5ଟି ପକାଇ ଦିଅନ୍ତୁ, ବିଲକୁଲ ବି ଏଠି ସେ ତଳେ ଲାଗିବନି। ଯେହେତୁ ଆମର ଏଇଟା ମଇଦାରେ କରୁଛନ୍ତି, ବିଲକୁଲ ବି ଆମର ତଳେ ଲାଗିବ ନାହିଁ। ସେଥିପାଇଁ ଆମେ 4ରୁ 5ଟି ଚାହିଁଲେ ଆପଣ ଏଠି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ହିଁ ରଖିବେ। ଆମର ଏଠି ଭଲ ଭାବରେ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲେ ଭିତରଟା ଆମର ଏଠି କଞ୍ଚା ରହିଯିବ। ଦେଖିପାରୁଥିବେ, ମୋର ଟିକେ ଧୀରେ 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 ଭଲ ଭାବରେ ଛାଣି ହେବା କମ୍ପ୍ଲିଟ୍ ଆସିଲାଣି। ଗୋଟେ ଗୋଟେ ଟିକେ ଫୁଲିବା ଆରମ୍ଭ କରିନେଲାଣି ଏଠି ଆମର। ଏଇ ଜାଗାରେ ଆମେ ତାକୁ ଟିକେ ଓଲଟେଇ ନେବା। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଲେୟାର ପଳେଇ ଆସିଲାଣି ଏଠି। ତାକୁ ଭଲ ଭାବରେ ଧୀରେ ଧୀରେ 4ରୁ 5 ଥର ଓଲଟେଇ ନେଉଥିବା, ଯେମିତି ସବୁଆଡ଼ୁ ଆମର ଗୋଟେ ସାଇଜ୍ର କଲର୍ ଆସିଯିବ। 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରହିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆମେ ବଢ଼େଇ ଦେବା, ଯାହାଫଳରେ କି ଭଲ ଭାବରେ ଆମର ଏଇଟା ବ୍ରାଉନ୍ ହେଇକି ଟିକେ ଭଲ ଭାବରେ ଛାଣି ହେଇଯିବ। ନହେଲେ ଭଲ ଭାବରେ ଛାଣି ବି ନହେଲେ ନା ଭଲ ବି ଲାଗିବନି ଖାଇବା ପାଇଁ। ଏବେ ଆମର କମ୍ପ୍ଲିଟ୍ ହେଇଛି। ଯେତିକି ରେଷ୍ଟ ଥିବ ତାକୁ ବି ଆମେ ସେଇ ସେମ୍ ଭାବରେ ଛାଣି ନେବା ଏଠି। ବହୁତ ହି ସହଜ ଉପାୟରେ ଆପଣ ଘରେ ନିଜେ ବନେଇ ପାରିବେ ଗୋଟେ ମିଠାର ରେସିପି, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ସବୁ ଆମର ଛାଡ଼ିବା କମ୍ପ୍ଲିଟ୍ ହେଇଗଲା ପରେ ଏବେ ଆମେ ଯେଉଁ ଶିରାଟା ରେଡ଼ି କରି ରଖିଥିଲେ, ସେଇଥିରେ ସବୁ ଫେଣିକୁ ଦେଇନେବା ଏଠି। ଆଉ ଫେଣିକୁ ଦେଇସାରିଲା ପରେ ବିଲକୁଲ ବି ବେଶୀ ସମୟ ତାକୁ ଭେଦେଇବେନି, 1ରୁ 1.5 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିନେବା ଶିରାରେ। ଆଉ ସବୁକୁ ଏବେ ଗୋଟେ ଗୋଟେ କରିକି ଓଲଟେଇ ନେବେ କିଛି ସମୟ ଭିତରେ, ନହେଲେ ଶିରାଟା ଦୁଇ ସାଇଡ଼ରୁ ଲାଗିବନି ଭଲ ଭାବରେ। ଆମର ସବୁ ରେଡ଼ି ହେଇଗଲା ପରେ ଏବେ ଆମେ ଗୋଟେ ଛଙ୍କା ନେଇ ଆସିବା ଆଉ ସବୁ ଫେଣିକୁ ସେଥିରୁ ଶିରାରୁ କାଢ଼ି ନେବା। ବେଶୀ ସମୟ ପକାଇଲେ ନା ବିଲକୁଲ ବି ପୁରା ସଫ୍ଟ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ସବୁକୁ ଏବେ ଛାଙ୍କାକୁ କାଢ଼ି ନେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିନେବା, ଯେମିତି ତେଲର ଶିରା ଗୁଡ଼ିକ ଗଡ଼ିଯିବା ପାଇଁ। ଫେଣି ବନେଇବା ମୋର ତ ଏଠି କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଘରେ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ବାଏ।